ଆଉ ଦିଟା। ଗୋଟେ। ଆଉ ଗୋଟେ ନା ସରିଗଲା?
ପୁଡିଗଲା।
ସେଇ କେତେ ବଢିଆ ଲାଗୁଛି। ଆହୁରି ଅଛି। ଆଉ ଦିଟା। ଗୋଟେ। ଆଉ ଗୋଟେ ନା ସରିଗଲା?
ପୁଡିଗଲା।
ସେଇ କେତେ ବଢିଆ ଲାଗୁଛି। ଆହୁରି ଅଛି। ଆଉ ଦିଟା। ଗୋଟେ। ଆଉ ଗୋଟେ ନା ସରିଗଲା?
କିଛି ନାହିଁ।
ସୁନ୍ଦର ଭାବରେ।
ଆଡ଼େ ଦେଖାଯାଉଛି ବୋକା ଏମିତି। ଭାଇ, ଏଠି ଦେଖ, ଲାଇଟ୍ ଦେଇନି।
ରାବଣ ପୋଡ଼ି ବନ୍ଦ ହୋଇଯାଇଛି। ଆମର ମୁଖ୍ୟ ଅତିଥି ମହୋଦୟ ଯାହା ହଉ, ସେଇ ରାବଣ ଦେହରେ ଅଳ୍ପ ସମୟ ଭିତରେ ନିଆଁ ଲାଗିବ ବୋଲି ଆଶା ଆମ କର୍ମକର୍ତ୍ତାମାନେ ସେଠାରେ ଅଛନ୍ତି, ସେମାନେ ସଚେତନ ନିଶ୍ଚିତ।
ଏଇଟା ଠିକ ଅଛି, ଏକ ନମ୍ବର। ଚୁଟି ସବୁ ଢୁଣସି ଯାଇଛି ବୋଲା।
ଆଉ ଗୋଟେ ଅଛି।
ରାବଣ ନିଆଁ ଲାଗିଯିବ।
ତେଣୁ ତାଙ୍କୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ବାରମ୍ବାର ଅନୁରୋଧ କରିବି ଯେ ଶୃଙ୍ଖଳା ସହିତ ଏହାକୁ ସମ୍ପାଦନ କରିବା ଦାୟିତ୍ୱ ସମସ୍ତଙ୍କ ନିକଟରେ ଅଛି ଏବଂ ଆପଣଙ୍କର ସହାନୁଭୂତି, ଆପଣଙ୍କର ଉତ୍ସାହ, ଆପଣଙ୍କର ପ୍ରେରଣା, ଆପଣଙ୍କର ଆଶା, ଆପଣଙ୍କର ଆକାଂକ୍ଷା ସବୁକୁ ବାଛାଇ କରି ଏଇ କମେଡି ଆଜି ନିଶ୍ଚିତ ଭାବରେ ସଜେଇ ରଖିଛି। ଏପରି ସୁନ୍ଦର ଭାବରେ ଆସ ପୁଣି ସୁନ୍ଦର ଭାବରେ ଏଇଠି ପଡ଼ିଆ ଆଜି ଭରପୁର ପଡ଼ିଲା ହେବ ନାହିଁ। ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି କରନ୍ତୁ ନାହିଁ। ଆପଣମାନେ ରାସ୍ତାକୁ ପରିଷ୍କାର ରଖନ୍ତୁ। ଆପଣମାନେ ରାସ୍ତାକୁ ପରିଷ୍କାର ରଖିଲେ ଏଇଠି ମା ମାନେ ଯିବେ, ଭଉଣୀମାନେ ଯିବେ, ତାଙ୍କୁ ସମ୍ମାନ ଦେବା। ତେଣୁ ଅନୁରୋଧ ରହିଲା, କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି ନ କରି ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଶୃଙ୍ଖଳିତ ଜୀବନଯାପନ କରିବାରେ ଆମକୁ ସାହାଯ୍ୟ କରିବେ ଏବଂ ମୋ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ବିଶେଷ ଭାବରେ ଏଇଠି ନାରୀ ଶକ୍ତି
କେତେ ହେଇଯିବ?
ସେଇ ମା ଯାହା ଆମେ ଶେଷ କରାଯିବ। ତେଣୁ ମୁଁ ବାରମ୍ବାର ଅନୁରୋଧ କରିବି, ଯେ ସେମାନେ ସୁରକ୍ଷିତ, ସେମାନେ ଅନ୍ତତଃ ପଡ଼ିଆ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ବିନମ୍ର ଅନୁରୋଧ।
କେତେ ବଢ଼ିଆ କଲର୍ ହଉଛି ନି। ଏଇଗା ନିଆଁକା ଦେଖ, ନିଆଁ କାହା ଉପରେ ପଡ଼ିଲା ଏଇଟା?
ଟିକେ ଆଗରୁ ଯୋଉ ଆମର ନନା ଏଇଠି ବ୍ୟାଖ୍ୟା କରୁଥିଲେ, ଏଇ ଜିନିଷଟିକୁ ଆମ ନିକଟରେ ଅଛି, ତାକୁ ଜଳାଞ୍ଜଳି ଦେଇ ଆସନ୍ତାକାଲି ଠାରୁ ନୂଆ ଜୀବନ କରିବା। ମା ସପ୍ତମୀ ତିଥିରେ ତାଙ୍କର ସପ୍ତମୀ ପୂଜା ହେଲା, ଅଷ୍ଟମୀ ତିଥିରେ ଅଷ୍ଟମୀ ବଳିଦାନ ହେଲା, ନବମୀ ତିଥିରେ ଆନନ୍ଦମୟ, ସେଇ ଆନନ୍ଦମୟୀକୁ ଦେଖି ଯେଉଁମାନେ ଆପ୍ୟାୟିତ ହେଇଛନ୍ତି ତାଙ୍କ ଜୀବନରେ ଆନନ୍ଦ।
ଆରେ ଏମିତି ଦେଖି ଦେଖି ଜାଣି ନାଇଁ ପାଇବେ। ଦଲକୁଛି ଯେ ସେଲା ନାଇଁ ପୁରୀ କଲେ ଲୋକ କରେନି ମତେ ଜଣା ଏମିତି ଯତ୍ନରେ ଓହ୍ଲେଇ କରି ରଖେ।
ସଂଯୋଗ କରିବେ।
ବହୁତ
ମା ତାଙ୍କୁ ଆବାହନ କରିଛନ୍ତି କହିଲେ ଯେ ଯିଏ ଏଇଠି ସଂଯୋଗ କରି ଏହି ଅଞ୍ଚଳର କଳି କଳ୍ମଷ ସମସ୍ତଙ୍କୁ ବିଲୁପ୍ତ।
ଏ ଯୋଉ ମା ମାନେ ରାସ୍ତା ଉପରେ ଠିଆ ହେଇଛନ୍ତି, ତାଙ୍କୁ ଠେଲିକି ନେଇଯିବେ, ଠେଲିକି ନେଇଯିବେ। ସୁରକ୍ଷିତ ରହିବା ଦରକାର। ତେଣୁକରି ଝିଅମାନେ ଆପଣମାନେ ସୁରକ୍ଷିତ ରହିବା ଦରକାର। ଯାହା ହଉ, ଆଜି ମୁଁ ଭାବୁଛି ଏଇ ଶୁଭ ଦିନରେ ଆଜି ସମସ୍ତଙ୍କର ମନ ଉତ୍ଫୁଲ୍ଲ ହୋଇଯାଇଛି କହିଲେ ତ୍ରୁଟି ହେବ ନାହିଁ। ଏଠି ସମସ୍ତେ ଏକାକାର ହୋଇଯାଇଛନ୍ତି। ମୁଁ ବାରମ୍ବାର କହିଲି, ଏଇ ହେଲା ଆମର ପରମ୍ପରା, ଏଇ ହେଲା ଆମର ଆତସବାଜି ଦେଖୁଛନ୍ତି ଛୁଆମାନେ, ଆତସବାଜି ଦେଖୁଛନ୍ତି ଆମର ଭାଇମାନେ, ଆତସବାଜି ଦେଖୁଛନ୍ତି ଆମର ଭଉଣୀମାନେ। ଯାହା ହଉ, ଏଇ ଆତସବାଜି କାର୍ଯ୍ୟକ୍ରମ ବୋଧେ ଅଳ୍ପ ସମୟ ଭିତରେ ଶେଷ ହେଇଯିବ। ତାପରେ ପରେ ଆରମ୍ଭ ହେବ ଯେ ରାବଣକୁ ପୋଡ଼ିବାର କାର୍ଯ୍ୟକ୍ରମ। ଦେଖାଯାଉ ଆଉ କେତେ ଆତସବାଜି ଅଛି। ଅଳ୍ପ ସମୟ ଭିତରେ ସମାପ୍ତି ଘଟିବ। ତାପରେ ପରେ ରାବଣ ଦେହରେ ଅଗ୍ନି ସଂଯୋଗ କରିବେ ଆମର ମୁଖ୍ୟ ଅତିଥି ମହୋଦୟ, ଯିଏକି ବିଶିଷ୍ଟ ସମାଜସେବୀ ଲାଇସେନ୍ସ ମହୋଦୟ, ସେ ଉପସ୍ଥିତ ଅଛନ୍ତି। ଯାହା
ଧରଲା, ଧରଲା।
ଏଠୁ ଗେଟ୍ ବନ୍ଦ ପକେଇ ନାଇଁ।
ଅଧା ମୁଣ୍ଡଟା ରହିଗଲା ଯେ ଗୋ।